Hello everyone, good morning, welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଫିଲହାଲ ମୁଁ ତ ଏବେ ଟିକେ ଭଲ ଅଛି। ତ ଉଠିଲିଣି ବି ଆଜି ବହୁତ ବେଳୁ। ଭିଡ଼ିଓ ବନେଇ ନଥିଲି, କାହିଁକିନା ଟିକେ ଘର କାମ କରୁଥିଲି। ତ ଗାଧୁଆ ଗୁଧି ସରିଲାଣି। ଏବେ ଖାଇସାରିକି ଶାଗ ବାଛୁଥିଲି, ବୋଇତାଳୁ ଶାଗ ବାଛୁଥିଲି, ଏଠି ବସିଛି। ଆଉ ଆପଣମାନେ କେମିତି ଅଛନ୍ତି? ଚାଲିଛି ଏମିତି ଆଚ୍ଛା ଆଶା ଦିନ ଆଉ। ତ ଗାଇସ୍, ଆଜି ସକାଳଠୁ ଏବେ ଟାଇମ୍ ଆସିଲାଣି 11:30। ତ ଅଲମୋଷ୍ଟ ସବୁ କାମ ସାରି ସାରିଲେଣି ଆଉ ରୋଷେଇକା ବି ସାରି ସାରିଲେଣି। ଆସିକି ଟିକେ ବସିଛି, ଗରମ କଲା, ଦେଖିଲା ଆଉ ଲାଇନ୍ ନାହିଁ। ବସିଛି ଯେହେତୁ ଆଜି ରୋଷେଇ କାମ ମୋର, କାହିଁକିନା ମୋ ମାଆଙ୍କ ଦେହ ଟିକେ ଭଲ ନାହିଁ, ସେଥିପାଇଁ ଏମିତି ଚାଲିଛି। ଆଉ ଆମ ଘର ସମସ୍ତେ ପେସେଣ୍ଟ ହେଇଯାଇଛନ୍ତି, ମାନେ ମୋ ଜେଜେମା, ଜେଜେବାପା ତ ଛାଡ଼, ସିଏ ସବୁବେଳେ ପେସେଣ୍ଟ। ତାପରେ ମୋ ଦେହ ଖରାପ ହେଲା, ଏବେ ମୋ ବୋଉ ଦେହ ତ ଏତେ ଖରାପ ହେଇଛି, କାଲି ରାତିର ମୁଣ୍ଡ ଏରକ ତାର ହେଲା, ଏସିଡ଼୍ ପାଇଁ ବୋଧେ ମୁଣ୍ଡ ଫୁଣ୍ଡ ଏରକ ହେଲା। ମେଡ଼ିସିନ ଏକା ଖାଇଲାର ଟିକେ ଭଲ ଲାଗିଲା। ଆଉ ଆଜି ସକାଳଠୁ ଚାଲିଛି ଏମିତି। ଆଉ 10 ଟଙ୍କା ଦେ।
10 ଟଙ୍କା ନାହିଁ।
ଆଉ କେତେ ଟଙ୍କା?
50 ଟଙ୍କା, 50 ଟଙ୍କା କିଛି।
ହଁ, ଦେ 50 ଟଙ୍କା, କିଛି ଅଳ୍ପ ଦଉନୁ, ମୁଁ ତ ଦେଇଦେମି ଜାଣିଛି। ଦେ, ରାତିକି ଦେମି, କରିକି ରଖିଥିବି, ରାତିକି ଦେମି।
ପଇସା ଗୋଟେ ଟଙ୍କା।
କିସ କି ଯାଇଲୁ ତୁ?
ମୁଁ ପଦାରେ ସୁସ୍ଥ ପଡ଼ିନି।
ହଁ, ମିଛ ଲାଗନି, ତୁ ଗାଁ ଆଡ଼େ କାଡ଼େ ଯାଇଲୁ ଦେ ରୋଲ।
ଗାଁରେ ବି ଦେଇନି, ଏପଟେ କି କେତେ ଅଛି? ଏ ଟଙ୍କା ସବୁ ପଡ଼ିଛି, ତୋ ପଇସା ନହେଲେ ପଇସା।
ହଁ, ମିଛ କଥା।
କାହିଁ ଆଉ ପଇସା ସେ 10 ଟଙ୍କା ପଇସା ନାହିଁ।
ସେ 10 ଟଙ୍କାଟା ଦଉନୁ। ଆଉ ତାହେଲେ ଡାକିଲୁ କାହିଁକି? ତୁ ପୁରା କହିଲୁ ଚାଲିଲେ 10 ଟଙ୍କା ଦେମି।
ବାବୁ, ମତେ ଭିକ ଦିଅ କହ।
ବାବୁ, ମୋତେ ଭିକ ଦିଅ 10 ଟଙ୍କା।
କ'ଣ ଭିକ ନବ ଭିକ?
10 ଟଙ୍କା। କେନେ କିସ କାମ?
ମିଛଟା କହନି, 50 ଯେତେ କହ ସେତିକି। ଗାଡ଼ିଟା ଧୋଉନି ନା କହିବା ଦେ କିସ ଦେବେନି? ଗାଡ଼ି ଧୋଇ ଦେବୁ ତ 100 ଟଙ୍କା। ଗାଡ଼ି ଧୋଇଦେବି, 100 ଟଙ୍କା ନେବୁ ତ? ହଉ, ଠିକ ଅଛି, କାଲିକି ମୋ ପ୍ୟାଣ୍ଟ ସାର୍ଟ ଗୁଡ଼ା ସଫା କରିଦେବୁ, 500 ଟଙ୍କା। ତୋ ବାପା ଦିନ ନେଇଥିଲା ମାଗିଦେନି, ପଇସା ଦେ। କିଛି କହିବୁନି ନା, ପଇସା ଦେ।
ଛୁଆ ବି ପଳେଇଲା ଦୋକାନ। ବହୁତ ଜୋର ଖରା, ମାନେ ଖରାଟା ଏମିତି ହେଉଛି, ଟିକେ ଟାଇମ୍ ଖରା, ପୁଣି ଟିକେ ଟାଇମ୍ ବର୍ଷା, ପୁଣି ଟିକେ ଟାଇମ୍ ଖରା, ପୁଣି। ଆଉ ସେ ଟିକେ ଟାଇମ୍ଟା ଖରାଟା ହେଉଛି ନା, ପୁରା ଖରାରକୁ ଖରାଟା ହେଉଛି, ପୁରା ଟାଣିକି ଖରାଟା ପଡ଼ୁଛି। ଆକାଶ କେମିତି ଦେଖାଯାଉଛନ୍ତି।
ହେଲା ନା ପୁଣି ସାଙ୍ଗେ ସାଙ୍ଗେ ବର୍ଷା। ଦେଖନ୍ତୁ କେମିତି ପୁଣି ବର୍ଷା ଆସିଲା। ଏବେ ସଙ୍ଗେ ସଙ୍ଗେ ଖରା ହେଇଥିଲା, ପୁଣି ବର୍ଷା କେତେ ଜୋର ଆସିଲା। ବର୍ଷା ପଡ଼ିଲାଣି ବି, ହାଲକା ହାଲକା ବର୍ଷା ହେଉଛି, ପଡ଼ିଲାଣି। କେତେ ଜୋର ପବନ ଦେଲାଣି। ଗାଇସ୍, ମୁଁ ଶୋଇପଡ଼ିଥିଲି, ଏବେ ଜଷ୍ଟ ଉଠିଲି। ଭଲ ମୁଣ୍ଡ କଣ ବିନ୍ଧୁଛି ଖାଲି। ବାସନ ଖରାବେଳେ ସେ ଖାଇଥିଲେ ନା, ବାସନ ଧୋଇ ନଥିଲି ନା, ପକେଇ ଦେଇଥିଲି। ବାସନ ଧୋଇ ଦେଇ, ଧୋଇ ସାରିଲା ପରେ ସନ୍ଧ୍ୟା ଦେମି। 6ଟା ହେଇଯିବ ସାଙ୍ଗେ ସାଙ୍ଗେ। ବାସନ ଧୋଇଦେଇ, ବାସନ ଧୋଇ ସାରିଲା ଆପଣମାନଙ୍କ ସହିତ କଥା ହେଉଛି।
ତ ମୋର ତ ଏମିତି ହିଁ ଦିନଟା କିଛି ଗଲା। ଆପଣମାନଙ୍କର କେମିତି ଗଲା ନିହାତି କମେଣ୍ଟ କରିବେ, ଆଉ ଆପଣମାନେ କେମିତି ଅଛନ୍ତି ନିହାତି ଜଣାଇବେ। ମୋର ତ ଏମିତି ହିଁ କିଛି ଦିନ ଗଲା। ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କି ସମସ୍ତଙ୍କୁ ଭଲ ରଖନ୍ତୁ, ଆଉ କ'ଣ ଦରକାର। ତ ମୁଁ ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ମର୍ଣ୍ଣିଂର ଫ୍ରେଶ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ କରନ୍ତୁ, ଯେମିତି ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିପାରିବି। ତ ମୁଁ ଏବେ ଏଇଠି ରହୁଛି।